ପଳାତକ ମେହୁଲ ଚୋକ୍ସି ମୁଣ୍ଡରେ ଚଡ଼କ। ପଳାତକର 2565 କୋଟି ସମ୍ପତ୍ତି ହେବ ନିଲାମ। ମୁମ୍ବାଇ ପିଏମ୍ଏଲ୍ଏ କୋର୍ଟ ସମ୍ପତ୍ତିକୁ ନିଲାମ କରି ଯେଉଁମାନଙ୍କର କ୍ଷତି ହୋଇଛି ସେମାନଙ୍କୁ ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମନି ଲଣ୍ଡ୍ରି ମାମଲାରେ ଇଡି ଚୋକ୍ସିର କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ କରିସାରିଛି ଏବଂ ତାଲିକାରେ ଆହୁରି ଅନେକ ରହିଛି। ମେହୁଲ ଚୋକ୍ସିର କମ୍ପାନୀରେ ନିବେଶ କରିଥିବା ଓ ଯେଉଁ ବ୍ୟାଙ୍କରୁ ସେ ଋଣ ନେଇଛନ୍ତି ସେମାନଙ୍କ ପକ୍ଷରୁ ଦାୟର ଆବେଦନ ଉପରେ ଶୁଣାଣି କରି କୋର୍ଟ ଏ ବଡ଼ ନିଷ୍ପତ୍ତି ନେଇଛନ୍ତି। 2018 ମସିହାରେ ସାମ୍ନାକୁ ଆସିଥିବା ପିଏନ୍ବି ସ୍କାମ୍ରେ ମାଷ୍ଟରମାଇଣ୍ଡ ହେଉଛି ମେହୁଲ ଚୋକ୍ସି ଓ ଭଣଜା ନୀରବ ମୋଦି। ପଳାତକ ମେହୁଲ ଚୋକ୍ସି ମୁଣ୍ଡରେ ଚଡ଼କ। ପଳାତକର 2565 କୋଟି ସମ୍ପତ୍ତି ହେବ ନିଲାମ। ମୁମ୍ବାଇ ପିଏମ୍ଏଲ୍ଏ କୋର୍ଟ ସମ୍ପତ୍ତିକୁ ନିଲାମ କରି ଯେଉଁମାନଙ୍କର କ୍ଷତି ହୋଇଛି ସେମାନଙ୍କୁ ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମନି ଲଣ୍ଡ୍ରି ମାମଲାରେ ଇଡି ଚୋକ୍ସିର କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ କରିସାରିଛି ଏବଂ ତାଲିକାରେ ଆହୁରି ଅନେକ ରହିଛି। ମେହୁଲ ଚୋକ୍ସିର କମ୍ପାନୀରେ ନିବେଶ କରିଥିବା ଓ ଯେଉଁ ବ୍ୟାଙ୍କରୁ ସେ ଋଣ ନେଇଛନ୍ତି ସେମାନଙ୍କ ପକ୍ଷରୁ ଦାୟର ଆବେଦନ ଉପରେ ଶୁଣାଣି କରି କୋର୍ଟ ଏ ବଡ଼ ନିଷ୍ପତ୍ତି ନେଇଛନ୍ତି। 2018 ମସିହାରେ ସାମ୍ନାକୁ ଆସିଥିବା ପିଏନ୍ବି ସ୍କାମ୍ରେ ମାଷ୍ଟରମାଇଣ୍ଡ ହେଉଛି ମେହୁଲ ଚୋକ୍ସି ଓ ଭଣଜା ନୀରବ ମୋଦି।